ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ସକାଳ। ସକାଳୁ ସକାଳୁ ଦେଖୁନ, ଆକୁ ବନ୍ଦ ବୁଲିବାକୁ ଗଲା ବାହାରକୁ, ଝାଡ଼ା ପରିସ୍ରା ସବୁ କରିଗଲା, କିନ୍ତୁ ବନ୍ଧା ହେଇଛି ବୋଲି କେମିତି ଭୁକୁଛି। କାହିଁ ଭୁକୁଛୁ? କ'ଣ ପାଇଁ ଭୁକୁଛୁ? କ'ଣ ହେଲା? ଆଜି ଆଉ ପରିବା ନାହିଁ, ଝୁଡ଼ଙ୍ଗ ନାହିଁ କି କିଛି ନାହିଁ। ଖାଇବୁ କ'ଣ? କ'ଣଟା ଖାଇବୁ? ଆରେ ଖାଇଲାଣି ବା ଝୁଡ଼ଙ୍ଗ, ଟିକେ ନାକୁ ଦେଇଥିଲି ତ ବସି ଖାଉଛି। ସେ ଫିଟିଆ ହେବ, ମୋ ପାଖରେ ବସି ଯାଇ ଖାଇବ। କ'ଣ କହିବ ତାକୁ? ଆଜି ହେଲା ଆଇଁଷ ବାରି। ଯେ ଆଇଁଷ ବାରି ହେଲେ କ'ଣ ହେଲା, କ'ଣ ଆଇଁଷ ଆସିବ, କେଉଁଠି କ'ଣ ହେବ, ଜିନିଷ ସେଟ୍ ସାଟ୍ କିଛି ବି ହେଇନି। କେଉଁଠି କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି। ମୁଁ କହିଲି ନାଇଁ, ଆଣିଲେ କେଉଁଠି କ'ଣ କରିବି, ସେ ପଟିକ ଦେହରେ କରିବା। ଆଉ ରୋଷେଇ ଘରେ ଭାବୁଛି ଆଇଁଷ ପୁରେଇବିନି, ଏଇଠି କେଉଁଠି ଆଇଁଷ କରିବି ବୋଲି ଭାବୁଛି। ହେଲେ କରିବାକୁ ଆଉ କିଛି ସ୍ଥଳକୂଳ ନାହିଁ। ଯେଉଁଟା ସବୁ ଜିନିଷପତ୍ର ଥୁଆ ହେଇସାରିଲେ କେଉଁଠି କ'ଣ ଆଇଁଷ ହେବ ଦେଖାଯିବ। ଆଜି ଆସିବ ସେ କବାଟ ସବୁ ପଲିସି କରିବାକୁ, ସେ ପଟିକଟାକୁ ସଫା କରିନାହାନ୍ତି। ମୁଁ ଆଜି କହିଲି, ମୋତେ ଆଉ ଆଜି ଏତେ କାମ କରିବା ତ, ମୁଁ କହିଲି ମୁଁ ଆଜି ଆଉ କିଛି କାମ ଟେକାଟେକି କରିବିନି। କଣ୍ଟିନ୍ୟୁ ସକାଳୁ ରାତି ଯାଏଁ ମୋର ଚାଲିଛି ଜିନିଷ ଥୁଆ ଥୁଇ, ବୁହା ବୁହି, ଟେକାଟେକି, ସଜଡ଼ା ସଜଡ଼ି ସଜଡ଼ା ସଜଡ଼ି। ମୁଁ କହିଲି ନାହିଁ, ଆଜି ମୋ ଅଣ୍ଟା ପେନ୍ ହେଉଛି, ମୁଁ ଆଉ କିଛି କରିବିନି। ତୁମେ ଯିଏ କଲେ କର, ନହେଲେ ନାହିଁ। ଆଉ କ'ଣ କରିବି ଯେ ସବୁ ଏମାନେ ବସି ପଡ଼ୁଛନ୍ତି ଥିରି ହେଇକି, କେହି କିଛି କରୁନାହାନ୍ତି। ପରିବା କ'ଣ ଅଛି ଦେଖିବା ଯାଇକି, ରୁଟି ଭଜା କି କ'ଣ କରିବା କି ସନ୍ତୁଳା, ପରିବା ସିଝେଇଦେବି ଲକି ପାଇଁ। ମୁଁ ଯାଉଛି କରିଦେବି। କିଛି ନାହିଁ, ଖାଲି ଭଣ୍ଡା ଆଉ ଗାଜର କ'ଣ ଥୁଆ ହେଇଛି, ଗୋଟେ ବାଇଗଣ। କାଲି ରାତିରେ ତ ଲକି ବାଇଗଣ ପୋଡ଼ିକି ଖାଇଥିଲା। ଆଜି ମୁଁ ଫ୍ରିଜ୍ ଖୋଲିକି ଦେଖିବି କ'ଣ ଟିକେ ଟିକେ ଅଛି, ସେଇଆକୁ ନହେଲେ ମିଶେଇ ମାଶି ସନ୍ତୁଳା ଟିକେ କରିଦେବି। ଭାତ ବସେଇବି, ତରକାରୀକି ଦେଖିବା, ନହେଲେ ଘରୁ ଖାଇବାକୁ ପଳେଇବି। ମୋତେ ଡାକିଛନ୍ତି, କହିଲେ ଆସିବ ହାରି, କାଲି ହଇରାଣ ହେଉଛ। ଏ ହିସାବ ପାଇଁ ନହେଲେ ଅଳ୍ପ ଟିକେ ଭାତ କରିଦେବି, ଆଉ କ'ଣ କରିବି। ଘରକୁ ଯାଇଥାନ୍ତି ଖାଇବାକୁ, ପ୍ଲାନ୍ ହେଲା ଚେଞ୍ଜ। ପଟିକରେ ତିଆରି ହେବ ମାଛ ତରକାରୀ। ସେ ପିଲା ଦୁଇଟା କାମ କରୁଛନ୍ତି, ସେମାନେ ଖାଇବେ। ମୁଁ ଟିକେ ଏଲସା ମେନ୍, ଏଲସା ପାଇଁ ଏତକ ସବୁ ଆୟୋଜନ। ଏଲସା ମାସେ ହେଲାଣି ଖାଇନି ଆଇଁଷ, ବିଚରା ସାଦା ଖାଇ ଖାଇକା ଅଛି। ତେଣୁ ଏ ଭୁକିଲାଣି, ତା କଥା କହୁ କହୁକା ଭୁକିଲାଣି। ତେଣୁ ମୁଁ ଭାବୁଛି ଟିକେ ଏଇଠି ମସଲା କଷି ନେବି, ବାହାରେ ସେଠି ମାଛ ଭାଜିକି ଗୋଳେଇଦେବି। ଦେଖାଯାଉ କ'ଣ ହେଉଛି। ହବି ଯାଇଛନ୍ତି ଆଣିବାକୁ ମାଛ। ଏପଟେ ଭାତ ବସିଛି, ଗ୍ୟାସ୍ରେ ମାଛ ପାଇଁ ମସଲା କଷି ଦେଉଛି। ଆଉ ଲକିର ଏଠି ଜିରୋ ଅଏଲରେ ଟିକେ ମସଲା କଷୁଛି। କ'ଣ କଲା, ଭଣ୍ଡା ଆଳୁ ତରକାରୀ କରିବାକୁ ଅଳ୍ପ ଟିକେ ମସଲା ରଖିଦେଇଥିଲି, କରୁଛି। ଆମର କଷା ହେଇଗଲେ ମାଛଟା ଦେଇ ସେଣେ ଭାଜିକି ନେବେ, ଏଠୁ ପକେଇଦେବି। ଆଉ ତ ପ୍ରଥମରେ କହିଲେ ଯେ ପଟିକରେ ମାଛ ତରକାରୀ କରିବା, ପୁଣି କହିଲେଣି ଏ ପଟିକରେ କ'ଣ ହେବ, ଏଇଠି କର। ଗଲେଣି ଗ୍ୟାସ୍ ଚୁଲା ଟେବୁଲ ପୁଣି ଘୋଷାରିକି ଆଣିବାକୁ। ଯାଅ ଆଣ। ମୁଁ କହିଲି ମୁଁ ଆଣିପାରିବିନି, ତମେ ଯାଅ ଆଣିଲେ ଥୋଇଲେ ମୁଁ ଏଠି କରିବି। କାଳୁକୁ ଡାକିକି ନେଇଛନ୍ତି, କାଳୁ ଗଲାଣି ଟେବୁଲଟା ବୋହିକି ଆଣିବାକୁ। ଏ ଜିନିଷ ଆଉ କେହି ଥୋଇବାର ନାହିଁ। ମୁଁ କହିଲି ମୁଁ ବି ଆଉ ଥୋଇପାରିବିନି, ମୋତେ ଆଜି ଭଲ ଲାଗୁନି। ମୁଁ ଆମ ଘରକୁ ପଳେଇଥାନ୍ତି ଖାଇବାକୁ, ଭଲ ହେଇଥାନ୍ତା। ଯାଇଛନ୍ତି, କ'ଣ ସେଠି କଥାବାର୍ତ୍ତା ଚାଲିଛି ତାଙ୍କର। ମାଉସୀ, କ'ଣ ଘର ମନକୁ ପାଉଛି?
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ହଉ ଯା, ଆଈଙ୍କର ଗୋଟେ ଆଶୀର୍ବାଦ ଥିଲା, କେମିତି କ'ଣ ଘର କରିକି ରଖି ରହିବି ବୋଲି। ନାଇଁ ନାଇଁ ମାଉସୀ, କାମୁଡ଼ିବନି। ସିଏ ଟିକେ ଗେଲ ବସ ରହୁଛି।
ଗେଲ ବସରେ ଟିକେ ଉପରକୁ ଯିବ। ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଏଇ ନାଇଁ, ସେ ଭୁକୁଛି ଯେ ତମେ କାହିଁ ଦୂରେଇ ଯାଉଛ ବୋଲି। ହଁ, ୱାଲପେପରଟା
ପୁରା ମରା ହେଇଛି।
ଘର ହେଇଯାଉ ଆଉ। ହଉ ଯା, ଆଉ ଆସି ତମେ ଆସିନଥିଲ ସେତେବେଳେ। ହଁ।
ତାହେଲେ କହୁଛ।
ମାଉସୀ ଆସିଥିଲେ, ବୁଲିକି ଗଲେ ହାରି। ଆଉ ଆଣିଲେ ଏଠି ଖାଇବି, ସେଠି ଖାଇବି, ସେଠି କେତେ ପ୍ରକାର ହେଉଛନ୍ତି। ସେଠି କ'ଣ ଯାଇ ଗୋଟେ ତିଆରି କରିବ? ମୁଁ କହିଲି ହଉ, ଏଠିକି ଆଣିକି ତମ ଟେବୁଲ ଦିଅ ମୋତେ। ଏବେ ଆସିକି ଏଠି ହେଇଗଲା ଥୁଆ। ଏଟା ବାଟ ରଖିଲେ ଏଇଠି ତିଆରି ହେବ ଆଉ ସବୁବେଳେ। ଆଉ ଏତେ ଭୋକ ଯେ ଆଉ ମାଛ ତରକାରୀ ଦେଖେଇବା ଯାଇ ବି ସେ ବାହାର ଗଲାନି। ସେମାନଙ୍କୁ ଖାଇବାକୁ ଦେଇକି ଖାଇଦେଇଛୁ। ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବା ପରେ ଯାହା ଟୋକା ନ କହି କହୁଛି, ମୁଁ କହିକି ଆସିଛି ମିତାକୁ। କହିକି ଆସିଲୁ।
ଆମର ଇନଭର୍ଟର କନେକ୍ସନ୍ ଚାଲିଛି। ସେପଟ ସୁଇଚ୍ ବୋର୍ଡ଼ କାମ କରୁଛି ଟି? ସେ ସୁଇଚ୍ ବୋର୍ଡ଼ ପୁଣି କାମ କରୁଛି ନା? ରାଜୁକୁ କହିଲେ ରାଜୁ ଚାଲିଛି ଦାଣ୍ଡକୁ। ଏଲସା, ତୁ ଖାଲି ବୁଲୁ, ତୋ ଅଜା ସାଙ୍ଗରେ ବୁଲୁ ଯା। ଅଜା ସାଙ୍ଗରେ ବୁଲି ବୁଲି ଯାଉଛି, ବୁଲୁଛି, ଆସୁଛି। ଛାତ ଉପରକୁ ଗଲା, ପୁରା ଦୌଡ଼ିଲା କଷିକି। ଏଲସା କିନ୍ତୁ ସୁନା ପିଲାଟା, ଦାଣ୍ଡକୁ କୁଆଡ଼େ ଦୌଡ଼ୁନି କି କମ୍ କହିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଏଇଟା ତାର ଭଲ ଗୁଣଟା ଅଛି। ଏଲସା ବସି କିନ୍ତୁ ମନ ହେଲେ ଭୁକିକି ଫଟଉଛି ପୁରା ପକେଇକି। ତାକୁ ନେଇଯାଉନ ସେଣିକି ଟିକେ।
ବେଙ୍ଗୁ କାମୁଡୁଛି ବା।
ହଁ, ସେ ବେଙ୍ଗ କାମୁଡ଼ି ପକେଇବ। ବୋଲୁ ନ ଖାଇ ନ ଖାଇ ଟିକେ ଝଡ଼ିଗଲାଣି। ଖାଇବା ହେଇ ଆସୁଥିଲା ତାର, ପୁଣି ଏପଟକୁ ଆସିକି କ'ଣ ବାରୁଛି କୁଆଡ଼େ କ'ଣ। ପୁଣି ଆମେ ଗୋଟେ ଆଉ ଗୋଟେ କେଉଁ ଦୁନିଆକୁ ଆସିଲୁ କି କ'ଣ? ଗଦିଆ ହେଇଛି ଜିନିଷ ଗଲା, ଗୋଟିଏ ଗୋଟିଏ ଥୁଆ ହେଉଛି। ଆଜି ସେ ପେଟି ବିକା ଆସିଥିଲା, କାଳୁ ମୋତେ କହୁନି। ପେଟି ଗୁଡ଼ାକ ଦେଇ ଦେଇଥାନ୍ତୁ। ମୋର ଲକି ଯେଉଁ ଗାଡ଼ିରୁ ଫୋପାଡ଼ି ଦେଇଥିଲା, ସେ ଗୋଡ଼ଟା ଟିକେ ମାଡ଼ ହେଇକି ମକଚି ହେଇକି ଥିଲା। ଏବେ ଏଇ କାମ ପ୍ରେସରରେ ସେ ଗୋଡ଼ଟା ପେନ୍ ହେଉଛି। ମୁଁ ଯାଉଛି ପୁନିଆ ଦୋକାନକୁ, ଦେଖିବି ତାଙ୍କର ଅଛି ନା ନାହିଁ ମୁଭ୍। ଯଦି ଛୋଟ ମୁଭ୍ ଥିବ ଗୋଟେ ନେଇକି ଆସିବି, ଟିକେ ଗୋଡ଼ରେ ମାରିବି। ଆଙ୍କୁ କାହାକୁ କହୁଛି, କେହି ଶୁଣୁନାହାନ୍ତି ମୂଳରୁ। ଯାଏ ଦେଖେ। କେଉଁଠି ଫଟେଇଛୁ? ସତ କହୁଛୁ ଟି? ବେଞ୍ଚରେ କେମିତି ମାଡ଼ ହେଲା? ଡେଉଁଥିଲୁ? ଯା, ତମେ ତ ଦୁଷ୍ଟ ହଉଥିଲୁ ନା? ଦୁଷ୍ଟ ହଉନୁ? ଓ ହଉ ହଉ, ଏଥରକ ଆଉ ବେଞ୍ଚ ଡେଇଁକି ଯିବୁନି, ଧୀରେ ସ୍ଥିରରେ ଯିବୁ। ଯାହା ହଉ, ମୁଭ୍ଟା ଦୋକାନରେ ମିଳିଗଲା। ଛୋଟଟା ହଉନା କାହିଁକି, ଏମର୍ଜେନ୍ସିରେ ମୋର ଦରକାର ଆସିଲା।
ଖାଇଥିଲେ।